ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଏଇଟା ହେଉଛି ଗୁଡ଼୍ ଆଫ୍ଟରନୁନ୍, ଖରାବେଳର ସମୟଟା। ଦେଖ, ବର୍ଷା ହେଉଥିଲା। କପଡ଼ା ଏଇଟା ଦେଖନ୍ତୁ, କପଡ଼ା ମୁଁ ଶୁଖେଇଥିଲି ବାଲ୍ଟିଟା କପଡ଼ା, ମାନେ ଆଉ ଦ୍ୱିତୀୟ ଝିଅର କପଡ଼ା ନେଇକରି ମୁଁ ଘରେ ଶୁଖେଇ ଦେଇଛି ଫ୍ୟାନ୍ ଲଗେଇକି। ଏଠି କପଡ଼ା ଯାକ ବର୍ଷା ହେଉଥିଲା, ବର୍ଷା ହେଉଛି, ଛାଡ଼ୁଛି ଏମିତି। ଦେଖ, ଏବେ ଖରା ହେଇଗଲା, ବର୍ଷା ହେଉଥିଲା, ଆସିକିରି କପଡ଼ା ସବୁ ଓଦା କରିକିରି ଚାଲିଲା। ଭିଉଟାକୁ ଦେଖ, ଆମ ଘର ମୁଁ ଦେଖେଇ ଦେଉଛି। ମୁଁ ଭିଡ଼ିଓ କରିଥିଲି, ପ୍ରାୟତଃ ପାଖାପାଖି 20ଟା ଭିଡ଼ିଓ କରିଥିଲି, ହୋମ୍ ଟୁର୍ ସବୁ କିଛି ଦେଇଥିଲି। ଡିଲିଟ୍ ମାରିଦେଲି ଭିଡ଼ିଓଟାକୁ ରାଗିକିରି। ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଫ୍ରଣ୍ଟ ମାନେ ବାହାରକୁ ଟିକେ ଆସି ଦେଖେଇ ଦେଉଛି। ମୁଁ ରଖିଦେଇଛି, ମାନେ ମାଛ ଭାଜିବି, ସୋରିଷ ବଟା ସବୁ ଦେଇଦେଇଛି, ଲୁଣ ହଳଦୀ ପକେଇ ସବୁ ଦେଇଦେଇଛି। ଏଇଟା ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଏଇଟା ରୋହିମାଛ ମୁଁ ଭାଜି ସାରିଛି ଅଲରେଡ଼ି, ଆପଣମାନଙ୍କୁ ଦେଖେଇ ନାହିଁ। ବଡ଼ ରୋହିମାଛ। ଏଠି ଜିରା, ସୋରିଷ, ରସୁଣ ଆଉ ବଡ଼ ଗୋଟେ ଟମାଟୋ ଏଠି ମିକ୍ସ ମାନେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇସାରିଛି। ଏଠି ପିଆଜ, ଭୃସଙ୍ଗ ପତ୍ର, ଏଠି ସବୁ ମସଲା, ପାନମଧୁରୀ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ, ପଞ୍ଚ ଫୁଟଣ ସରିଯାଇଛି, ସେଇଥିପାଇଁ ଏଥିରେ ଆଡ଼ଜଷ୍ଟ କରିଦେବା। ଚାଲନ୍ତୁ ଆମେ ପ୍ରୋସେସ୍ ଶିଖିବା। ଜିରା ସୋରିଷ ପକେଇଦେବା, ପାନମଧୁରୀ, ସୋରିଷ, ପିଆଜ ଆଡ଼୍ କରିଦେବା। ମୁଁ ସୋରିଷ ତେଲରେ କରୁଛି, ମାନେ ଯେହେତୁ ଆମିଷଟା ମୁଁ ସୋରିଷ ତେଲ। ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଏଟା ଟିକେ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିବା। ବ୍ରାଉନ୍ କଲର୍ ହେଇସାରିଲା ପରେ ମସଲା ଆଡ଼୍ କରିବା। ପିଆଜ ପୁରା ମାନେ ଭାଜି ହେଇସାରିଲାଣି। ଏବେ ଆମେ ଯେଉଁ ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା, ଗ୍ରାଇଣ୍ଡିଙ୍ଗ କରିକି ମସଲା ରଖିଥିବା, ଏବେ ଆଡ଼୍ କରିଦେବା। ଲଙ୍କାଗୁଣ୍ଡ ଗୋଟେ ଚାମଚ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି ଲୁଣ। ମସଲାଟାକୁ ଟିକେ ଅଳ୍ପ କଷି ହେବା ପାଇଁ ଛାଡ଼ିବା। ମସଲା ଅଲରେଡ଼ି କଷି ହେଇସାରିଲାଣି, ପାଣି ଆଡ଼୍ କରିଦେବା। ଦେଖ, ମସଲା ଫୁଟି ସାରିଲାଣି। ଆମେ ଏବେ ମାଛ ଯେତିକି ସବୁ ଆଡ଼୍ କରିଦେବା। ସାଙ୍ଗ।
ମାନେ ମାଛ ତରକାରୀ ବନିକି ପୁରା ରେଡ଼ି। ଚାଲ ଆମେ ଝିଅକୁ ମୁଁ ଯାଉଛି ଫାଷ୍ଟ ଖୁଆଇଦେବି, ତାପରେ ମୁଁ ଖାଇବି। ଏବେ ଆମେ ମାଛ ଭାଜିବା, ଗୋଟେ ଗୋଟେ କରି ପକାଇବା। ମିଡ଼ିୟମ୍ ଜାଳରେ ହିଁ ଭାଜିବେ, ନହେଲେ ତଳ ଆଡ଼ୁ ଲାଗିଯିବ, କିଛି ଭଲ ହେବନି, ପୋଡ଼ିଯିବ। ଖଟା ହେଇଗଲା ମାଛ। ଏବେ ମାଛଟାକୁ ଆମେ ଭାଜିଦେବା। ଆଜି ଗୋଟେ ମସ୍ତ ଖାଇବା ହେବ। ଆଗରୁ ମୁଁ ଗୋଟେ ଅଧଘଣ୍ଟାଟେ ହେଲାଣି ଲୁଣ, ହଳଦୀ ଆଉ ସୋରିଷ ବଟା, ଲଙ୍କାଗୁଣ୍ଡ ସବୁ ପକେଇକିରି ମ୍ୟାରିନେଟ୍ କରି ରଖିଥିଲି, ଆପଣମାନଙ୍କୁ ଦେଖେଇଛି। ଏବେ ମାଛଟାକୁ ପୁରା ଭାଜିଦେବା। ଚାଲନ୍ତୁ, ମାଛ ଭଜା ବସିଛି, ଆମେ ଯିବା ଝିଅକୁ। ପଡ଼ିବୁ। ଦେବି ଛେଚି ଦେବି ବାଡ଼େଇ ପକା। ଏଟା ଦେଖେ ତ, ମୁଁ ରେଡି ତ। ହାଏ, ମୁଁ ରେଡି। ହାଏ ସାଙ୍ଗମାନେ, କାଲି ମାର୍କେଟ ଯାଇକିରି ସେ ବିନ୍ଦୁ ଆଣିଥିଲେ, ସେଥିପାଇଁ କହୁଥିଲେ ଲଗେଇଦେ। ମୁଁ ତାକୁ ଲଗା ଲାଗି ଆମେ ପୁରା ରେଡ଼ି ପୁରା। ଦେଖ, କାଲି ବର୍ଷା ହେଇଗଲା, କପଡ଼ା ଯାକ ଜମା ଶୁଖିନଥିଲା, ଦେଖିପାରୁଛନ୍ତି। ଗଦିରେ ମଧ୍ୟ ଶୁଖୁଛି। ସାନ ଝିଅ ସେଠି କ୍ଷୀର କାଢ଼ି ବାନ୍ତି କରିଦେଲା, ସେଥିପାଇଁ ଗଦିରେ ମଧ୍ୟ ଶୁଖା ହେଇଛି। ଏମିତି କପଡ଼ା ମୁଁ ଯାହା କାଲିର କପଡ଼ା ଯାକ ମୁଁ ଏବେ ଆଉଥରେ ପୁଣି କପଡ଼ା ଆଣିବି, ଶୁଖେଇବି। ଦେଖ, ଜହ୍ନ ତାରା ପରେ ସବୁ ଟଣା ହେଇଯାଇଛି, ଆଉ କିଛି ବାକି ନାହିଁ। ଏମିତି